ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ହେଉଛି ଓଡ଼ିଶା। ଏଥିପାଇଁ 546 ଜଣ ପୋଲିଂ କର୍ମଚାରୀ କୃଷ୍ଣପ୍ରସାଦ ବ୍ଲକକୁ ସାତପଡ଼ା, ଜହ୍ନିକୁଦା, ଚିଲିକା ଦେଇ ପହଞ୍ଚିଛନ୍ତି। 10ଟି ଡଙ୍ଗା ଏବଂ 2ଟି ଭସାପୋଲ ମାଧ୍ୟମରେ ପୋଲିଂ ଅଧିକାରୀମାନେ ଚିଲିକା ପାର ହୋଇ କୃଷ୍ଣପ୍ରସାଦ ବ୍ଲକରେ ପହଞ୍ଚିଛନ୍ତି। ମୋନା ବ୍ଲକର 39 ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏଥିପାଇଁ 1500 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ ପୋଲିଂ ଅଧିକାରୀଙ୍କୁ କରୋନା ଟିକା ସାର୍ଟିଫିକେଟର ଯାଞ୍ଚ କରାଯାଉଛି। ଗଣକିପୁର ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ଶହ ଶହ ଲୋକଙ୍କ ଗହଣରେ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ଦାମ ରାଉତ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ବର୍ତ୍ତମାନ ପରିଣତ ବୟସ ହେଇଛି, ମୁଁ ଆଉ ବିଧାୟକ ନାହିଁ, ମୋ ପୁଅ ଏଠି ବିଧାୟକ ବିଜୁ ଜନତା ଦଳର। କିନ୍ତୁ ମୋର ଯେଉଁ ଲୋକ ସମ୍ପୃକ୍ତି 50 ବର୍ଷ ରହିଛି, ଲୋକଙ୍କ ସହିତ ସଦ୍ଭାବ ରହିଛି, ତାର ସୁବିଧା ନେଇ ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଆସିଛି। ଆଇନ କଲାବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ, ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଭଲ ଲୋକ ଦେଖି ଭୋଟ ଦିଅ। ତେଣୁ ସେ ଲୋକମାନେ ଭଲ ଲୋକ ଯାକୁ ବାଛିଛନ୍ତି, ଆମେ ତାଙ୍କୁ ସମର୍ଥନ କରୁଛୁ। କୁଜଙ୍ଗ ବ୍ଲକରେ 28ଟା ପଞ୍ଚାୟତ, 28ଟା ଯାକ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ନିଶ୍ଚୟ ଜିତିବେ ଏବଂ ଏଠି ଯେଉଁ 4ଟା ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, 4ଟା ଯାକ ଜୋନ୍ରେ ମଧ୍ୟ ଜିତିବେ। କୁଜଙ୍ଗ ବ୍ଲକରେ ଯେହେତୁ ମୁଁ 7 ଥର ବିଧାୟକ ହେଇଛି, 24 ବର୍ଷ ମନ୍ତ୍ରୀ ହେଇଛି, ପ୍ରତି ଗାଁରେ ପ୍ରତ୍ୟେକ ବସ୍ତିରେ ଲୋକମାନେ ମୋର ଆପଣାର ଏବଂ ଆପଣାର ଲୋକମାନେ ସେ କେବେ ହେଲେ ବେଇମାନ କରିବେନି, ସେ ଆମ ଲୋକଙ୍କୁ ଭୋଟ ଦେବେ।
ପ୍ରଚାର ମଇଦାନରେ ଦିବ୍ୟାଙ୍ଗ ପ୍ରାର୍ଥୀ, ଅକ୍ଷମ ହୋଇ ମଧ୍ୟ ସେ ସକ୍ଷମ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଜୋରନ୍ଦା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହୋଇ ନିର୍ବାଚନ ଲଢୁଛନ୍ତି ଦିବ୍ୟାଙ୍ଗ ପ୍ରାର୍ଥୀ ଅଶୋକ କୁମାର ମଲ୍ଲିକ। ଜନସେବା କେନ୍ଦ୍ର କରି ଲୋକଙ୍କ ସେବା କରି ଆସୁଥିବା ବେଳେ ଏବେ ରାଜନୀତି କ୍ଷେତ୍ରରେ ସେବା କରିବା ପାଇଁ ସେ ଆଗ୍ରହୀ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନକୁ ନେଇ ଚାରିଆଡ଼େ ରାଜନୀତି ହୋଇଛି ସରଗରମ। ପ୍ରାର୍ଥୀମାନେ ଗାଁର ସମସ୍ୟା ଏବଂ ସୁବିଧା ସୁଯୋଗକୁ ନେଇ ଭୋଟ ଭିକ୍ଷା କରିବାରେ ବ୍ୟସ୍ତ ହେଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟା ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ଲଦିପଦର ଏବଂ ବରଳାଯୋଡ଼ି ଏହି ଦୁଇଟି ଉପାନ୍ତ ଗାଁରେ ଶତାଧିକ ଭୋଟର ଚଳିତ ବର୍ଷ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନ ଧରି ସେମାନଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରୁନଥିବା ଏଭଳି ନିଷ୍ପତ୍ତି ନେଇଛନ୍ତି ଭୋଟର। ବ୍ଲକରୁ ମାତ୍ର କେଇ କିଲୋମିଟର ଦୂରରେ ପାହାଡ଼ ଜଙ୍ଗଲ ଘେରା ଏହି ଦୁଇ ଗାଁକୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ରାସ୍ତା ଖଣ୍ଡେ ହୋଇପାରି ନାହିଁ। ସମସ୍ୟାର ସମାଧାନ ନେଇ ନେତାଙ୍କର ଫମ୍ପା ପ୍ରତିଶ୍ରୁତି ଏବଂ ପ୍ରଶାସନର ଅବହେଳା କାରଣରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେଣୁ ଏଥର ଭୋଟ ଦେବେ ନାହିଁ ବୋଲି ଦାଣ୍ଡରେ ପୋଷ୍ଟର ମାଧ୍ୟମରେ ସଫା ସଫା ଲେଖି ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ସରପଞ୍ଚ ପଚାରବାର ନାହିଁ, କୋନ MLA ପଚାରବାର ନାହିଁ ଆଜ୍ଞା, କେ ନାହିଁ। ଆମର ଯେତେବେଳେ ଭୋଟ ମାଗବା ବେଲେ ଆଜ୍ଞା, ହଁ ନମ ନମ ହେବେ ଆଜ୍ଞା, ଭୋଟ ଦିଅ, ତୁମର ପାର୍ଟି ହେବୁ, ତୁମର ଏମିତି କରିଦେବୁ, ସେମିତି କରିଦେବୁ ବୋଲବା ଆଜ୍ଞା। ଆହୁରି ଭୋଟ ସରିଲା, ଭୋଟ ଗଣିଲା ବେଲେ ଆଜ୍ଞା କେ ପଚାରବା ଲୋକ ନାହିଁ।
ଏଦେ କରବୁ ଆଦେ କରବୁ ଜିତାଇ ଦେଶ ଖାଇଟା ବୋଲୁଛେ ସେ ନା ମତର ସେ ଭୋଟ ଦେଲା ବେଲେ କେ ସେ ପଚାରବାର ନାହିଁ।
ହେଲେ ତମେ ହେଲେ ଭୋଟ ବର୍ଜନ କ'ଣ ପାଇଁ କଲ?
କୁକୁର ସଙ୍ଗେ ନାହିଁ।
ଭୋଟ କାଇଁ କାଜେ ନାଇଁ ଦେବା ସେ ଏସବୁ?
ରାସ୍ତା ପାଇଁ ତ, ପାନି ପାଇଁ ତ।
ହେଲେ ଭୋଟ ଦବ ନାଇଁ ତମେ?
ନାଇଁ ଦେବ ନାହିଁ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବଳଙ୍ଗା ଗ୍ରାମ ପଞ୍ଚାୟତର ଦୁଇ ଜଣ ପୂର୍ବତନ ସରପଞ୍ଚ ମଧ୍ୟରେ କଡ଼ା ମୁକାବିଲା ହେଉଥିବା ଦେଖିବାକୁ ମିଳିଛି। ଜଣେ ବଳଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ହୋଇଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱର ବ୍ଲକ ଅଧୀନ ପାତ୍ରପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ। ଦୁହେଁ 2012 ମସିହାରେ ସରପଞ୍ଚ ଭାବରେ ବିଜୟୀ ହୋଇସାରିଛନ୍ତି। ଜଣେ ବିଜେଡି ସମର୍ଥକ ପ୍ରାର୍ଥୀ ଏବଂ ଅନ୍ୟ ଜଣେ ବିଜେପି ସମର୍ଥକ ପ୍ରାର୍ଥୀ ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ନିର୍ବାଚନ ପାଇଁ ଜମୁଛି ଗାଁ ଗାଁରେ ପ୍ରଚାର ପ୍ରସାର। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଶରତଚନ୍ଦ୍ର ମାହାଳି ସାଇକେଲରେ ବୁଲି ବୁଲି କ୍ୟାମ୍ପେନିଂ କରିବା ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଖାଲି ପାଦରେ ସାଇକେଲ ଚଳାଇ ଏକାକୀ ପ୍ରଚାର କରୁଥିବାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଏହି ପ୍ରାର୍ଥୀଙ୍କ କ୍ଷେତ୍ରରେ। ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁର୍କାର ପଞ୍ଚାୟତ କନିଆଞ୍ଚଳା ଏବଂ ସେମିଳିଗୁଡ଼ା ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ନାହିଁ। ଦୁଇ ଗାଁର ଲୋକ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ଲାଭ ହୋଇନାହିଁ। ସେଥିପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି, ପ୍ରଥମେ ରାସ୍ତା କାମ ହେବ, ପରେ ସେମାନେ ଭୋଟ ଦେବେ। ଯଦି ରାସ୍ତା ତିଆରି ହେବନି ତେବେ ଭୋଟ ଦେବେ ନାହିଁ ବୋଲି ସେମାନେ କହିଛନ୍ତି।
ରାସ୍ତାଘାଟ ବି ବହୁତ ଅସୁବିଧା ଆମର ଜିପିର ହେଉଛି ମୂର୍ଖାର। ହେଲେ ଏତେ ବର୍ଷ ହେଲାଣି ଆସିକି, ହେଲେ ରାସ୍ତାଘାଟ କିଛି ବଳ ହେଉନାହିଁ। ହେଲେ ଆମେ ଜିତିଲା ପରେ ରାସ୍ତା କରିଦେବୁ ବୋଲିକରି ଆପଣ କହିବାର ସିନା, କିଛି କିଏ କରିଦେବା ଲୋକ କିଏ ନାହିଁ। ସେଥିପାଇଁ ବୋଲିକରି ଆମେ ଭୋଟ କିଛି ଦେବି ନାହିଁ ବୋଲିକରି କହୁଛୁ ସାର୍।
ବେକା ରାସ୍ତା ନାହିଁ କି କିଟା ନାହିଁ, ଭୋଟ ନାହିଁ, ଭୋଟ ଦେବାକୁ ହେବ ନାହିଁ। ରାସ୍ତା ଭଲ ହେଲେ ଏକା ଭୋଟ ଦେବୁ।
ନଦୀ ଭିତରେ ଚାଲିଛି ନିର୍ବାଚନୀ ପ୍ରଚାର। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ସ୍ୱାଇଁ ଦେବୀ ନଦୀ ଭିତରେ ମତ୍ସ୍ୟଜୀବୀ ଏବଂ ଜଳଯାତ୍ରୀଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି।
ବହୁତ ପ୍ରକାର ସମସ୍ୟା ଏଠି ଲାଗି ରହିଛି। ଦେଖନ୍ତୁ, ଏଇ ନଦୀ ଘାଟରେ ଏପଟୁ ସେପଟୁ ସାମାନ୍ୟ ବ୍ରିଜଟିଏ ବି ଏପର୍ଯ୍ୟନ୍ତ ହେଇପାରିଲାନି। ତ ନଦୀରେ ପାର ହେଇକରି ସେପଟୁ ଏପଟକୁ ଯାଇକରି ମୁଁ ପୁସିଂ ବାଣ୍ଟୁଛି। ତ ବହୁତ ପ୍ରକାର ସମସ୍ୟା ଲାଗି ରହିଛି। ଏ ସମସ୍ୟାକୁ ସମାଧାନ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିବାକୁ ପଡ଼ିବ।
ଏଠି ଆମେ ହେଲୁ କ'ଣ, ବାପ ଅଜା 14 ପୁରୁଷରୁ ବହୁତ ଅଭିଯୋଗ ହେଇଛି ବ୍ରିଜଟି ପାଇଁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ବ୍ରିଜ ହେଉନାହିଁ। ଇଏ ହେଉଛି ବିଜେଡ଼ି କାଳର ଶାସନ, ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି, ତା ବ୍ୟତୀତ କିଛି ନାହିଁ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସରଧାପୁର ଗାଁରେ ଦେଖାଦେଇଛି ରାଜନୈତିକ ହିଂସା। ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ସେଜ ପ୍ରସାଦ ରାଓଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣ ଆକ୍ରୋଶମୂଳକ ଭାବରେ ବିଜେପି ପକ୍ଷରୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବିଜେଡି ଦଳ ପକ୍ଷରୁ ପ୍ରଚାର ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ତେବେ ପ୍ରଚାର ରାତିରେ ବିଜେପି କର୍ମୀ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗୋସାଣୀ ବ୍ଲକର ସର୍ଦ୍ଧାପୁର ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ CH ପ୍ରସାଦ ରାଓଙ୍କୁ ଆଜି ରାତି ପ୍ରାୟ 10ଟା ବେଳେ କୌଣସି ଅଜଣା ଦୁର୍ବୃତ୍ତ ମାଡ଼ ମାରିଥିବାରୁ ତାଙ୍କର ବେହୋସ ଅବସ୍ଥାରେ ସେ ପଡ଼ିଥିଲେ ଏବଂ ସେ ଖବର ପାଇକି ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ଅଣାଯାଇଥିଲା। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ଏବଂ ସେ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି। ଆମେ ଘଟଣାର ତଦନ୍ତ କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା କିଛି, ଯେହେତୁ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି, ଆମେ ବର୍ତ୍ତମାନ କିଛି ଷ୍ଟେଟମେଣ୍ଟ ଦେଇପାରିବୁନି। ଡିଟେଲ ଇନଭେଷ୍ଟିଗେସନ ପରେ ଯାହାର ଜଣାପଡ଼ିବ।
ଯୋଡ଼ାରେ ନିର୍ବାଚନୀ ହିଂସାକାଣ୍ଡରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 3 ଜଣ ହୋଇଛନ୍ତି ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୋଡ଼ା ବ୍ଲକ ପାଳସା ପଞ୍ଚାୟତରେ ଏପରି ଏକ ଘଟଣା ଘଟିଛି। ଏଠାରେ ଦୁଇ ଗୋଷ୍ଠୀ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଉଭୟ ଗୋଷ୍ଠୀ ନିଜକୁ ପ୍ରକୃତ ବିଜେଡି ସମର୍ଥକ ବୋଲି ଦାବି କରୁଛନ୍ତି। ଏହାକୁ ନେଇ ଚାଲିଥିବା ବିବାଦ ଗତକାଲି ଉଗ୍ର ରୂପ ନେଇଛି। ଗୋଟିଏ ଗୋଷ୍ଠୀର ପ୍ରଚାର ଗାଡ଼ିକୁ ଆଉ ଏକ ଗୋଷ୍ଠୀ ଆକ୍ରମଣ କରିଛନ୍ତି। ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କର ସମର୍ଥକ ବିଧାୟକ ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କୁ ଆକ୍ରମଣ କରିଥିବା ଆହତମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ହାତେଇବା ପାଇଁ ମଇଦାନୀ ନେତାଙ୍କର ମାରାଥନ ପ୍ରଚାର। ଜିଲ୍ଲାର 27ଟି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ତେବେ ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକରେ ବିଜେପି ହେଭିୱେଟ୍ ନେତା ହିସାବରେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ବାଇକ୍ ରାଲିରେ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ଦେବା ପାଇଁ ଜନତାଙ୍କୁ ନିବେଦନ କରୁଛନ୍ତି। ସେପଟେ ହିନ୍ଦୋଳ ବିଧାୟକ ସୀମା ନାୟକ ମଧ୍ୟ ବିଜେଡି ସମର୍ଥନ ହାତେଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ପରଜଙ୍ଗ, କାମାକ୍ଷାନଗର ଏବଂ କଙ୍କଡ଼ାହାଡ଼ ବ୍ଲକରେ ଉଭୟ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ନିର୍ବାଚନ ପୂର୍ବରୁ ଜୋର ଧରିଛି ରାଜନୈତିକ ହିଂସା। କୋଣାର୍କରେ ବିଜେଡି ପାର୍ଟି ଅଫିସ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗୋ ବ୍ଲକ ମହଲପଡ଼ା ପଞ୍ଚାୟତରେ ରେଢୁଆ ଗାଁରେ ଥିବା ଦଳୀୟ କାର୍ଯ୍ୟାଳୟକୁ ଜାଳି ଦେଇଛନ୍ତି। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ପେଟ୍ରୋଲ ପକାଇ ବିଜେଡି କାର୍ଯ୍ୟାଳୟକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ସମର୍ଥନ ବଢୁଥିବାରୁ ବିରୋଧୀ ଏପରି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି।
ଗତକାଲି ରାତିରେ ଆମର ସେ ରେଢ଼ୁଆ କ୍ୟାମ୍ପଟାକୁ ମାନେ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ସେଥିପାଇଁକା ଆମେ IICକି ଫୋନରେ ଯୋଗାଯୋଗ କରିଥିଲୁ ବି, ଇନଭେଷ୍ଟିଗେସନ୍ ଟିମ୍ ଆସିଥିଲେ, ଆସିକିରି ଏଠି ଇନଫର୍ମେସନ୍ ବି ନେଇଛନ୍ତି। କିନ୍ତୁ ଏଠି ଉତ୍ତେଜନତା ଆମେ କେଉଁଠି 18ଟା ୱାର୍ଡ଼ରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ଆମର ବିରୋଧୀ ଦଳ ଦୁଇ ଦଳ ଆମର ଲୋକପ୍ରିୟତା ଦେଖିକିରି ସେମାନେ ମାନେ ଏଇଭଳି କାମ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେମାନେ ଦୁଃଖିତ।
ଆମର ପ୍ରତି ୱାର୍ଡ଼ରେ ଆମେ ଗୋଟେ ପାର୍ଟି ଅଫିସ୍ ଭାବରେ କରିଛୁ। ସେ ପାର୍ଟି ଅଫିସରେ କିଛି ଲୋକ ଆସିକି ଆମର ଇଲେକ୍ସନ୍ ପାଇଁ ସବୁ କଥା ଆଲୋଚନା ହୁଏ। ତେଣୁ କାଲି ରାତିରେ ଆମେ ବିଳମ୍ବିତ ରାତିରେ ଖବର ପାଇଲୁ ଯେ ବର୍ତ୍ତମାନ କିଛି ଦୁର୍ବୃତ୍ତ ଆସିକିରି ତାକୁ ପେଟ୍ରୋଲ ପକାଇ ନିଆଁ ଲଗେଇଛନ୍ତି। ତେଣୁକରି ଆମ ଲୋକ ଆମ ପ୍ରତି ବେଶୀ ସମର୍ଥନ କରୁଥିବା ହେତୁ ବିରୋଧୀ ଦଳଙ୍କର ଏ କାର୍ଯ୍ୟ। ଆଉ।
ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ବିଭିନ୍ନ ଫର୍ମୁଲା ଆପଣାଉଛନ୍ତି ପ୍ରାର୍ଥୀ। ପୋଲସରାରେ ସିନେ ତାରକା ପ୍ରଚାରରେ ସାମିଲ ହୋଇଛନ୍ତି। ତମନ୍ନା, ପୁନମ ଏବଂ ଦେବାଶିଷ ପାତ୍ରଙ୍କୁ ନେଇ ପୋଲସରାରେ ରୋଡ୍ ଶୋ କରିଛନ୍ତି ସ୍ଥାନୀୟ ବିଧାୟକ। ପ୍ରଚାର ମଇଦାନରେ ସିନେ ଅଭିନେତା, ଅଲିଉଡର ଅନେକ କଳାକାର ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଏଠାକାର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଅନ୍ୟ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଆମ ଦଳର ପ୍ରାର୍ଥୀ ବା ଆମର ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି ଆଗକୁ ଆସିବା ପାଇଁ, ମଙ୍ଗ ଧରିବା ପାଇଁ, ସେଇ ସାହସରେ ଅଛନ୍ତି ଯେ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ। ଆଉ ଯେଉଁ ଏତେ ବର୍ଷ ଧରିକି ଗୋଟେ ସରକାର ତାଙ୍କ ଉପରେ କେବଳ ଯୋଜନା କଥା କହି ଖାଲି ଭଣ୍ଡେଇ ଚାଲିଛନ୍ତି, କିନ୍ତୁ କାମ କମ୍ ହେଉଛି, ସେଇ କାମ କେମିତି ବିକାଶରେ ହେବ, କେମିତି ଲୋକମାନଙ୍କ ପାଖରେ ଆକ୍ଚୁଆଲି ଜିନିଷ ପହଞ୍ଚିବ ସେମାନଙ୍କର ଅଞ୍ଚଳରେ। ଆମେ ଯେତେବେଳେ ଏଇ ଜାଗାରେ ଆମେ ପଞ୍ଚାୟତରେ ଏଣ୍ଟର ବି କରୁଥିଲୁ, ବହୁତ ଲୋକଙ୍କ କଥା ଯେ ସେମାନଙ୍କର ଇନ୍ଦିରା ଆବାସ ଯାହାଙ୍କର ପାଖରେ ଦରକାର ନାହିଁ ତାଙ୍କ ପାଖରେ ପହଞ୍ଚିଛି, ଯାହାଙ୍କ ପାଖରେ ରାସନ କାର୍ଡ଼ ଦରକାର ନାହିଁ ସେଠି ପହଞ୍ଚିଛି।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି। ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବର୍ଷା। ବିଭିନ୍ନ ଗାଁ ଗାଁ ବୁଲି ବର୍ଷା ପ୍ରିୟଦର୍ଶିନୀ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କନ୍ଧମାଳରେ ପ୍ରଚାର କରିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ ଏବଂ ବିଜେପିର ଖାରବେଳ ସ୍ୱାଇଁ। କନ୍ଧମାଳ ଜିଲ୍ଲାର 18ଟି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ପ୍ରଚାର ମଇଦାନରେ ରାଜ୍ୟର ପ୍ରମୁଖ ହେଭିୱେଟ୍। ବିଜେଡି ପାଇଁ ପ୍ରଚାର କରିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ସେପଟେ ବିଜେପି ପାଇଁ ପ୍ରଚାର କରୁଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। କେନ୍ଦ୍ର ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ନେଇ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। ସେପଟେ କଂଗ୍ରେସର ମଙ୍ଗ ଧରିଛନ୍ତି କନ୍ଧମାଳ ଜିଲ୍ଲା ପ୍ରଭାରୀ ଭୀଷ୍ମ ମହାପାତ୍ର। ତିନି ଦଳର ହେଭିୱେଟ୍ ନେତା ଘରରୁ ଘରକୁ ବୁଲି ପ୍ରଚାର କରୁଛନ୍ତି। ମାଲକାନଗିରି ଜିଲ୍ଲାରେ ଗଡ଼ ସଜାଡ଼ିବା ପାଇଁ ଉଦ୍ୟମ କରୁଛି ଶାସକ ଦଳ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଚାର କରିଛନ୍ତି। ଏହା ସହିତ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ମାଲକାନଗିରି ଜିଲ୍ଲାରେ ପ୍ରଚାର ମଙ୍ଗ ଧରିଛନ୍ତି। ମାଲକାନଗିରି ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ନିରାଶାଜନକ ପ୍ରଦର୍ଶନ କରିଥିଲା ବିଜେଡି। ତେଣୁ ଦଳ ଏଥର ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଦଳର ତୁଙ୍ଗ ନେତାମାନେ ମାଲକାନଗିରି ଜିଲ୍ଲା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି।